ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ଶ୍ରୀଯୁକ୍ତ ନିହାରଞ୍ଜନ ସାମଲ, କଲ୍ୟାଣପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ। ପିଲାମାନେ, ଆମେ ଏ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ବିଷୟରେ ପଢ଼ି ଆସୁଛନ୍ତି। ଆମେ ଏ ପର୍ଯ୍ୟନ୍ତ ଅନୁଶୀଳନୀ 3Aର କ ବିଭାଗ ଏବଂ ଖ ବିଭାଗ ସମ୍ପୂର୍ଣ୍ଣ ଶେଷ କରିସାରିଛନ୍ତି। ତା ଛଡ଼ା ଆମେ ଗ ବିଭାଗର 11 ନମ୍ବରଠୁ ନେଇ 23 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ସମାଧାନ କରିଛନ୍ତି। ଆଜି ଆମେ ଆଗକୁ ଯିବା। ପିଲାମାନେ, ଅନୁଶୀଳନୀ 3Aର ଗ ବିଭାଗର 24 ନମ୍ବର ପ୍ରଶ୍ନ ଏଇଭଳି ଭାବରେ ଅଛି। ଯଦି କୌଣସି ଏପିର ପ୍ରଥମ ପଦ ଏ ଦେଇଛି, ଶେଷ ପଦ ଏଲ୍ ହୁଏ, ତେବେ ପ୍ରମାଣ କର ଯେ ଅନୁକ୍ରମର ପ୍ରଥମରୁ ଆରତମ ପଦ ଓ ଶେଷରୁ ଆରତମ ପଦ ସମଷ୍ଟି ପ୍ରଥମ ଓ ଶେଷ ପଦର ସମଷ୍ଟି ସହିତ ସମାନ। ତା ଅର୍ଥାତ୍ ସେ ଗୋଟିଏ ସମାନ୍ତର ଅନୁକ୍ରମ ଦେଇଛି। ସେ ଦେଇଛି କି ତାର ପ୍ରଥମ ପଦ ହେଲା ଏ ଏବଂ ଶେଷ ପଦ ହେଲା ଏଲ୍। ସେ ପ୍ରଥମରୁ ଆଠଟା ପଦକୁ ପଦ ନେଇଛି ଏବଂ ଶେଷରୁ ଆଠଟା ପଦ ନେଇଛି। ସେ ଯେଉଁ ଆଠ ପଦ ହେଲା, ସେଇ ଦୁଇଟାଙ୍କର ସମଷ୍ଟି ସେ ଦେଇଛି କି ପ୍ରଥମ ପଦ ଏବଂ ଶେଷ ପଦର ସମଷ୍ଟି ସହିତ ସମାନ ହେବ। ତ ପିଲାମାନେ, ଚାଲ ଆମେ ସେଟା ଦେଖିବା କେମିତି ହେଉଛି। ପିଲାମାନେ, ଏ ପ୍ରଶ୍ନକୁ ଆମେ ସମାଧାନ କରିବା। ପ୍ରଥମେ ଦେଖିବା କ'ଣ କ'ଣ ଦେଇଛି, ସେଇ ହିସାବରେ ଆମେ ଗୋଟିଏ ସମାନ୍ତର ଅନୁକ୍ରମଟି ଲେଖିବାକୁ ଚେଷ୍ଟା କରିବା। ସିଏ ଦେଇଛି, ଦେଖ ପିଲେ, ପ୍ରଥମ ଲେଖିଦେବା। ଏଠି ଆମେ ଲେଖିବା, ମନେକର ପ୍ରଥମ ପଦ। ପ୍ରଥମ ପଦଟା ଆମର କେତେ ଅଛି? ପ୍ରଥମ ପଦ ଆମର ଅଛି ଏ। ଆଉ ଅନ୍ତର, ସାଧାରଣ ଅନ୍ତର ଯେଉଁଟା ଆମେ ଜାଣିନାହାନ୍ତି, ତାକୁ ସହିତ ଲେଖିଦେବା। ସାଧାରଣ ଅନ୍ତର ଆମର ହେଇଗଲା ଡି ହେଇଗଲା। ଏବଂ ଶେଷ ପଦ କେତେ ଦେଇଛି, ଯେଉଁ ଆମେ TN ବି କହୁ, ଶେଷ ପଦ ଦେଇଛି ଆମକୁ ଏଠି ଏଲ୍ ଦେଇଛି। ଦେଖ ପିଲା, ଆମେ ଏବେ ଅନୁକ୍ରମଟା ଲେଖିବା। ଅନୁକ୍ରମ କେମିତି ଲେଖନ୍ତି? ମୁଁ କହିଥିଲି ପ୍ରଥମ ପଦ, ତା ସାଙ୍ଗରେ ଆମେ କ'ଣ କରିବା? ସାଧାରଣ ଅନ୍ତର ଯୋଗ କରି କରିକି ଯିବା। ତ ଏଇଟା ପ୍ରଥମ ପଦ ହେଲା। ଆଉ ଦ୍ୱିତୀୟ ପଦ କେତେ ହେଲା? ଏ ପ୍ଲସ୍ ଡି। ତୃତୀୟ ପଦ କେତେ ହେଇଗଲା? ଏ ପ୍ଲସ୍ 2D। ସେଇଭଳି ଯଦି ଆମେ ଶେଷ ପଦକୁ ଆସିବା, ଶେଷ ପଦଟା କେତେ ହେବ? ଏଲ୍ ହେବ। ତା ପୂର୍ବ ପଦ କେତେ ହେବ? ଯଦି ମୁଁ କହିଥିଲି, ଆମେ ଯେତେବେଳେ ଡାହାଣରୁ ଆଉ ସେ ବାମରୁ ଡାହାଣକୁ ଯାଉଛନ୍ତି, ସେଠି କ'ଣ କରୁଛନ୍ତି? ଗୋଟେ ଡିଟେ ବଢ଼ି ବଢ଼ି ଯାଉଛନ୍ତି। ଠିକ୍ ସେଇଭଳି ଯେତେବେଳେ ଆମେ ଓଲଟା ହେଇକି ଆସିବା, ଏଠି କ'ଣ ହେବ? ଗୋଟେ ଡିଟେ ମାଇନସ୍ ହେଇକି ଆସିବ। ତ ଦେଖ ପିଲାମାନେ, ଏଠି ଏଇଟା ପ୍ରଥମ ପଦ ହେଲା ଆମର ଏ, ସାଧାରଣ ଅନ୍ତର ହେଲା କେତେ? ଡି, ଏବଂ ଶେଷ ପଦ ହେଲା ଏଲ୍। ତ ବର୍ତ୍ତମାନ ଆମେ କେତେତମ ପଦ ନେବା? ଆରତମ ପଦ ଦେଇଛି, TR ନେଲେ, ପ୍ରଥମରୁ ଆରତମ ପଦ TR ନେଲେ। ତ TN ସୂତ୍ର ପାଖେ, TN ସୂତ୍ର କ'ଣ ହେଲା? A plus n minus 1। N ଟିକେ ଆର୍ ଅଛି, ତ r minus 1 into d। D ମାନେ କ'ଣ ହେଲା ଆମର? ଡି ମାନେ ଆମ ସାଧାରଣ ଅନ୍ତର ହେଇଗଲା। ତ ଏଇଟା ଆମର ହେଇଗଲା TR ହେଇଗଲା। ଏଇଠି ଲେଖିଦେବା ପ୍ରଥମରୁ ଆରତମ ପଦ। ପ୍ରଥମରୁ ଆରତମ ପଦ ଗଲା। ଏବେ କ'ଣ କରିବା? ଶେଷରୁ ଆରତମ ପଦ। ତ ସେ ଲେଖିବା ଶେଷ ପଦରୁ ଆରତମ ପଦ। ତ କେମିତି ଜାଣିବା? ତ ପିଲାମାନେ ଦେଖ, ଶେଷ ପଦରୁ ଆରତମ ପଦ ଯଦି ଆମେ କରିବା, ତାକୁ ଫାଷ୍ଟ ଆମେ କ'ଣ କରିବା? ଅନୁକ୍ରମଟା ଲେଖିଦେବା। ଲେଖିଦେଲେ ସୁବିଧା ହେବ। ତ ମୁଁ ବର୍ତ୍ତମାନ କ'ଣ, ଯେଉଁ ଏ ଅନୁକ୍ରମଟା ଅଛି, ମୁଁ ତାକୁ ଓଲଟେଇକି ଲେଖିଦେବି ଚାହିଁଲେ L, L minus D, L minus 2D। ସେଇଭଳି ଯାଇକି କେତେ ହେଇଗଲା ଏଟା? A plus 2D, A plus D, ଆଉ ଗୋଟେ ଏ। କାହିଁକି ଆମେ ଓଲଟା ମେଥଡ଼ ଶିଖିଥିଲେ। ତ ଏଇଟା ମଧ୍ୟ ଗୋଟେ ସମାନ୍ତର ଅନୁକ୍ରମ ରହିଲା, ଏଇଟା ମଧ୍ୟ ଗୋଟେ ସମାନ୍ତର ଅନୁକ୍ରମ ରହିଲା। ତ ଏଇଟା ପ୍ରଥମରୁ ଆରତମ ପଦ ଯାହା ଆମେ ଯେଉଁ ଏଲ୍, ଏଲ୍ ମାଇନସ୍ ଡି ଲେଖିବା, ଯାହା ଏଲ୍, ଏଲ୍ ମାଇନସ୍ ଡି ଲେଖିବା ସେ। ବର୍ତ୍ତମାନ ଏଠି ଶେଷ ପଦରୁ ଆରତମ ପଦ, ଏଠି ପ୍ରଥମ ପଦ କେତେ ହେଇଗଲା ଦେଖିବାକୁ ଗଲେ, ପ୍ରଥମ ପଦ ହେଇଗଲା ଆମର ଏଠି ଏଲ୍ ହେଇଗଲା। ଏଠି ସାଧାରଣ ଅନ୍ତର କେତେ ହେଇଗଲା? ସାଧାରଣ ଅନ୍ତର କେତେ ହେବ ଦେଖ, ଦ୍ୱିତୀୟ ପଦ ପ୍ରଥମ ପଦ ମାଇନସ୍ କରିବା, ମାନେ L minus D minus L, ତ କେତେ ହେଲା? Minus D. ତ ଦେଖ ପିଲାମାନେ, ଯଦି ଆମେ ଏମିତି ଲେଖିଥିଲେ, ଏବେ କ'ଣ ହେଇଥିଲା? ମୁଁ କହିଥିଲି ଗୋଟିଏ ଡିଟେ ଯୋଗ ହେଇଯାଉଥିଲା। ଓଲଟିକି ଆସିଲେ କ'ଣ ହେବ? ଗୋଟେ ଜି ଡିଟେ ମାଇନସ୍ ହେଇକି ଆସିବ। ତେଣୁକରି ଏଠି ଅନ୍ତର କେତେ ହେଇଗଲା? Minus D. ତ ଏବେ TR ବାହାର କରିବା। TR କେତେ? ସେଇ ସୂତ୍ର ପକେଇବା। ଏ ଏଠି କେତେ ହେଲା ପିଲା ଦେଖ, ଏଠି ଏ ହେଲା ଏଲ୍, ତା ଛଡ଼ା plus r minus 1 into d। D କେତେ ହେଲା? Minus D. ଆକୁ ଯଦି ଆମେ ସମାଧାନ କରିଦେବା, ଏଇଟା କେତେ ହେଲା? L minus plus minus r minus 1। ପିଲାମାନେ, ଏଇଟାକୁ ଆମେ ଇକ୍ୱେସନ୍ 1 ଦେଇଥିଲେ, ଏଟାକୁ ଇକ୍ୱେସନ୍ 2 ଦେଲେ। ପିଲାମାନେ, ବର୍ତ୍ତମାନ କ'ଣ କରିବା? ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଯୋଗ କରିଦେବା। କାହିଁକି ଯୋଗ କରିବା? ସେ ଦେଇଛି ପ୍ରଥମରୁ ଆରତମ ପଦ, ଶେଷରୁ ଆରତମ ପଦର ସମଷ୍ଟି। ପ୍ରଥମରୁ ଆରତମ ପଦ କେତେ ହେଲା? ଏଇଟା ହେଇଗଲା। ଶେଷରୁ ଆରତମ ପଦ ଏଇଟା ହେଇଗଲା। ବର୍ତ୍ତମାନ ଦୁଇଟାକୁ ସମଷ୍ଟି କରିବା। ଆମେ ସେ ଲେଖିଦେବା, ସମୀକରଣ 1 ଓ 2କୁ ଯୋଗ କର। ଯୋଗ କଲେ କେତେ ହେବ ଦେଖ। ଏ ପ୍ଲସ୍ ଏଇଟା କେତେ ଅଛି? R minus 1 into D plus ଏଇଟା କେତେ ଅଛି? L minus R minus 1 into D. ଏଇଟା ବର୍ତ୍ତମାନ ଦେଖ, R minus 1 into D, ଏଇଟା ପ୍ଲସ୍ ଅଛି, ଏଇଟା minus R minus 1 into D ଅଛି। ତ ଏଇଟା ପ୍ଲସ୍, ଏଇଟା ମାଇନସ୍ କଟିଗଲା। ତ କେତେ ରହିଗଲା? ଏଇଟା ରହିଗଲା ଏ ପ୍ଲସ୍ ଏଲ୍। ତ ଯେଉଁଟା ଆମର ଥିଲା ପ୍ରଥମ ପଦ, ଏଇଟା କ'ଣ ଥିଲା? ଶେଷ ପଦ। ସେ ପ୍ରଥମ ପଦ ଶେଷ ପଦ ସମଷ୍ଟି ହେବ। ତେଣୁକରି ଏଇଟା ଆମର ପ୍ରମାଣିତ ହେଇ। ଏବେ 25 ନମ୍ବର ପ୍ରଶ୍ନକୁ ଯିବା। 25 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍ ଏବଂ ପ୍ରଥମ କ୍ୟୁ ସଂଖ୍ୟାର ପଦର ସମଷ୍ଟି ଏସ୍ ଏବଂ ସାଧାରଣ ଅନ୍ତର ଦେଇଛି ଡି ହେଲେ ପ୍ରମାଣ କରିବାକୁ ଦେଇଛି R by P minus S by Q is equal to କେତେ ଦେଇଛି? P minus Q whole into D by 2। ଏଇ ପ୍ରଶ୍ନ ପଢ଼ି ସାରିଲା ପରେ ଆକୁ ସମାଧାନ କରିବା। କ'ଣ ଦେଇଛି ସେ ପ୍ରଶ୍ନ ଆଉ ଥରେ ବୁଝିବାକୁ ଚେଷ୍ଟା କଲେ ଆମେ ଜାଣିପାରିବା କି ସେ ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍ ଦେଇଦେଇଛି ଏବଂ ପ୍ରଥମ କ୍ୟୁ ସଂଖ୍ୟକ ପଦ ଏସ୍ ଦେଇଛି। ତାପରେ ଏଇଟା ପ୍ରମାଣ କରିବାକୁ ଦେଇଛି। ତ ଆମେ ଯେହେତୁ ଏଇଟା ସମାନ୍ତର ଅନୁକ୍ରମ କରୁଛନ୍ତି, ତ ପ୍ରଥମ ପଦ ଲେଖିବା। ଏଠି ପ୍ରଥମ ପଦ ଦେଇନି, ତ ସେଇଟା ଲେଖିବା। ମନେକର ଏ ପିର ପ୍ରଥମ ପଦ। ପ୍ରଥମ ପଦ କେତେ ହେଇଗଲା? ଆମେ ଯାହା କାହାକୁ ନିଅନ୍ତି? ଏ ନିଅନ୍ତି। ଏ ନେଲେ ଏବଂ ଆଉ କ'ଣ ଦରକାର? ସାଧାରଣ ଅନ୍ତର। ଏଠି ସାଧାରଣ ଅନ୍ତର ପିଲାମାନେ ଦେଇଛି, ତେଣୁକରି ତାକୁ ମନେ କରିବା ଦରକାର ନାହିଁ। ସାଧାରଣ ଅନ୍ତର କେତେ ଦେଇଛି? ପ୍ରଶ୍ନ ଦେଇଛି, ଡି ଦେଇଛି। ଏବେ ପ୍ରଶ୍ନକୁ ଫେରିବା। ପ୍ରଶ୍ନ ଦେଇଛି କ'ଣ? ପ୍ରଥମ ପି ସଂଖ୍ୟାର ପଦର ସମଷ୍ଟି, ପି ସଂଖ୍ୟକ ପଦର ସମଷ୍ଟି, ତା ଅର୍ଥାତ୍ ଏସ୍ ପି ଦେଇଛି। ତ ଆମେ ଏସ୍ ପି ବାହାର କରିବା, କାହିଁକି ସମେସନ୍ ଅଫ୍ ପି ମାନେ ପି ପଦର ସମଷ୍ଟି। ତ ଆଉ ସୂତ୍ର ପକାଇବା। ଆମେ ଏସ୍ ଏନ୍ ସୂତ୍ର ଜାଣିଛନ୍ତି କ'ଣ? N by 2 whole into 2a plus n minus 1 into d। ତ ସେଇ ହିସାବରେ ଏଇଟା କଲେ ଏଇଟା କେତେ ହେବ? P by 2 whole into 2a plus p minus 1 into d is equal to, ଆଉ ସମଷ୍ଟି କେତେ ଦେଇଛି ପିଲା ଦେଖ, ଆର୍ କାହିଁ ଦେଇଛି? କ୍ୟୁ ସରି ପି ପଦ, ପି ସଂଖ୍ୟକ ପଦର ସମଷ୍ଟି ଆର୍ ଦେଇଛି, ତେଣୁକରି ଏଇଟା ଆର୍ ଲେଖିଲେ। ଦେଖ ପିଲାମାନେ, ଆକୁ ଯଦି ଆମେ ଗୋଟେ ଇକ୍ୱେସନ୍ ବନେଇବା, ଯେହେତୁ ଦୁଇଟା କ'ଣ ହେଇଛି? ହରଣ ହେଇଛି, ତ ପ୍ରତ୍ୟେକ ପଦରେ ଆମେ ଏଇଟା ହରିଦେବା। ତା ଛଡ଼ା ପି କ'ଣ ହେଇଛି? ଗୁଣନ ଅଛି, ତ ଆର ପଟ ଯାଇ କ'ଣ ହେଇଯିବ? ହରଣ ହେଇଯିବ। ଏକାଥରେ ସେ କରିବା। ଟୁଟା ଗୁଣିଦେଲେ ଏ ଟୁ ଏ ଟୁ କଟିଗଲା, କେତେ ରହିଲା? ପ୍ରଥମ ପଦରେ ଏ ରହିଲା। ତାହେଲେ ଦ୍ୱିତୀୟ ପଦରେ ଯେତେବେଳେ ଟୁଟା ହରିଦେବା ତ କେତେ ହେବ? P minus 1 by d by 2 is equal to, ଏ ପିଟା ଗୁଣନ ଅଛି, ଏ ପିଟା ଏପଟ ଆସିକି ହରଣ ହେଇଗଲା। ଏଇଟା ହେଇଗଲା ଆମର ଇକ୍ୱେସନ୍ 1। ଠିକ୍ ସେଇଭଳି ଦେଖ, ଆଉ ପ୍ରଶ୍ନ କ'ଣ ଦେଇଛି? ପ୍ରଥମ କ୍ୟୁ ସଂଖ୍ୟା ପଦର ସମଷ୍ଟି। ଏଟା ଯେମିତି କଲେ ସେଟା ସେମିତି କରିବା। ଏଟା କ୍ୟୁ ପଦର ସମଷ୍ଟି ଦେଇଛି, ତ ସୂତ୍ର ମଧ୍ୟ ସମାନ ପକେଇବା। Is equal to 2a plus q minus 1 into d is equal to, ପ୍ରଥମ କେତେ ଦେଇଛି ସମଷ୍ଟି? ଏସ୍ ଦେଇଛି, ତ ଏସ୍ ଲେଖିଲେ। ଆକୁ ମଧ୍ୟ ଠିକ୍ ସେଇଭଳି କ୍ୱେଶ୍ଚନ୍ ବନେଇବା। କ୍ୟୁଟା ଏପଟକୁ ହରଣ ହେବ ଏବଂ ଦୁଇଟା ସବୁଥିରେ ହରଣ କରିଦେବା। ତ ଏଇଟା କେତେ ହେଇଗଲା? A plus q minus 1 d into d by 2 is equal to s by q। ଏଇଟା ହେଇଗଲା ଆମର ଇକ୍ୱେସନ୍ 2। ଆମେ ଦୁଇଟା ଇକ୍ୱେସନ୍ ପାଇଗଲେ। ଆମେ ଏଇଟା କରିବାର ଉଦ୍ଦେଶ୍ୟ ଦେଖ ପିଲେ, ପ୍ରଶ୍ନକୁ ଦେଖ। ପ୍ରଶ୍ନରେ ଆର୍ ବାଇ ପି ଦେଇଛି, ତେଣୁକରି ମୁଁ କୋସିସ କଲି ଏଇଟା ଆର୍ ବାଇ ପି କରିବା ପାଇଁ। ଏଠି ସେମିତି ଏସ୍ ବାଇ କ୍ୟୁ ଦେଇଛି, ଏଠି ମଧ୍ୟ ମୁଁ ଚେଷ୍ଟା କଲି ଏସ୍ ବାଇ କ୍ୟୁ କରିବା ପାଇଁ। ଏବେ ପ୍ରଶ୍ନ ଦେଖ, ପ୍ରଶ୍ନକୁ ଲେଖ, ସୁବିଧା ହେବ। LHS, LHSରେ କ'ଣ ଦେଇଛି? R by P minus S by Q। R by P, R by P ଜାଗାରେ ଆର୍ ବାଇ ପିର ମୂଲ୍ୟ ପକାଇବା। ତ କେତେ ଅଛି? A plus P minus 1 whole into d by 2 minus, ଯେହେତୁ ମାଇନସ୍ ଅଛି, S by P, S by ଏଇଟା ଅଛି, କ'ଣ ଅଛି? A plus q minus 1 whole into d by 2। ଦେଖ ପିଲେ, ଆକୁ ସମାଧାନ କଲେ a plus p minus 1 d by 2 minus a minus q minus 1 d by 2। ଦେଖ, ପ୍ଲସ୍ ଏ ମାଇନସ୍ ଏ କଟିଗଲା। କଟିଗଲା ପରେ ଆଉ କିଏ ରହିଲା? P minus 1 d by 2 ରହିଗଲା, q minus 1 d by 2 ରହିଲା। ସେଟା ଲେଖିଦିଅ। ଲେଖ ପିଲେ, p minus 1 d by 2, ଆଉ ଏଠି କିଏ ରହିଗଲା? Minus Q minus 1 d by 2। ପିଲାମାନେ ଦେଖ, ଏଇ ଦୁଇଟାରୁ କ'ଣ କମନ୍ ନେଇପାରିବା? ଡି ବାଇ 2 କମନ୍ ନେଇଯିବା। ତ ବର୍ତ୍ତମାନ ଏଠି ଡି ବାଇ 2 କମନ୍ ନେଇଯିବା। କମନ୍ ନେଇଗଲା ପରେ ଏଠି କିଏ ପ୍ରଥମ ପଦରେ କିଏ ରହିଲା? ପି ମାଇନସ୍ 1 ରହିଲା। ସେକେଣ୍ଡ ପଦରେ କିଏ ରହିଗଲା? ମାଇନସ୍ କ୍ୟୁ ପ୍ଲସ୍ 1। ଯେହେତୁ ଏଠି ମାଇନସ୍ ଅଛି, ଚିହ୍ନ ବଦଳିଯିବ। ଇଣ୍ଟୁ ଡି ବାଇ 2 କମନ୍ ନେଇଛନ୍ତି। ଦେଖ, ପ୍ଲସ୍ 1 ମାଇନସ୍ 1 କଟିଗଲା, ତ କେତେ ରହିଲା? P minus Q whole into d by 2, ଯେଉଁଟା ଆମକୁ ପ୍ରମାଣ କରିବାର ଥିଲା, ଯେଉଁଟା ହେଲା ଆମର RHS। ତ ଏଇଟା ପ୍ରମାଣିତ ହେଇଗଲା। ତ ଏଇଭଳି ଭାବରେ ଏ ପ୍ରଶ୍ନକୁ ଆପଣ ସମାଧାନ କରିବେ। ପିଲାମାନେ, ଏବେ ଆମେ 26 ନମ୍ବର ପ୍ରଶ୍ନକୁ ଯିବା। 26 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ସମାନ୍ତର ଶ୍ରେଣୀର ପ୍ରଥମ ପି କ୍ୟୁ ଆର୍ ସଂଖ୍ୟକ ପଦର ସମଷ୍ଟି କେତେ ଦେଇଛି? ଏ, ବି ଆଉ ସି ଦେଇଛି। ହେଲେ ପ୍ରମାଣ କରିବାକୁ ଦେଇଛି ଆମକୁ a by p whole into q minus r, b by plus b by q whole into r minus p plus c by r whole into p minus q is equal to 0। ଆଉ ପୂର୍ବ ଯେମିତି ପ୍ରଶ୍ନ କଲେ, ଏଟା ମଧ୍ୟ ସେଠି ସେଭଳିଆ କରିବା। ଏଠି କ'ଣ କରିବା ପିଲାମାନେ ଦେଖ ପିଲେ, ଆମକୁ ଏଠି ସେଇଭଳିଆ ପ୍ରଥମ ପଦ ନେବାକୁ ପଡ଼ିବ। ଆମେ ପ୍ରଥମ ପଦ କ'ଣ ନିଅନ୍ତି? ଏ ନିଅନ୍ତି। ଯେହେତୁ ଏଠି କ'ଣ ପଦ ସମଷ୍ଟି ଏ ଦେଇଦେଇଛି, ଆଉ ଏଠି ଏ ନେବା ନାହିଁ, କାରଣ କନଫ୍ୟୁଜ୍ ହେଇଯିବା। ତେଣୁକରି ଏଠି ପ୍ରଥମ ପଦ ଏକ୍ସ ନେଇଯିବା। ତ ସେଟା ଲେଖିବା, ମନେକର ଏ ପିର ପ୍ରଥମ ପଦ କେତେ ହେଇଗଲା? ଏକ୍ସ ହେଇଗଲା। ଆଉ ସାଧାରଣ ଅନ୍ତର ଆମେ କେତେ ନିଅନ୍ତି? ସାଧାରଣ ଅନ୍ତର ଡି। ଯେହେତୁ ଏଠି ଡି ନାହିଁ, ତେଣୁକରି ଡି ନେଇଗଲେ। ଯଦି ଡି ଥାନ୍ତେ ଏଠି ଗୋଟେ ପଦ, ତ ଆମେ ତାକୁ ଅଲଗା ଲେଖି ପାରିଥାନ୍ତେ। ତ ବର୍ତ୍ତମାନ ପ୍ରଥମ ପଦ ହେଇଗଲା, ସାଧାରଣ ଅନ୍ତର ହେଇଗଲା। ଏବେ ପ୍ରଶ୍ନ ଫେରିବା। କ'ଣ ଦେଇଛି? ପ୍ରଥମ ପି ସଂଖ୍ୟକ ପଦ ସମଷ୍ଟି ଏ ଦେଇଛି, ତ ସେଇ ଏସ୍ ପି ବାହାର କରିବା। ତ ଦେଖ ପିଲେ, ଏସ୍ ପି ବାହାର କରିବା ପ୍ରଥମେ। ତ ଏସ୍ ପି କେତେ ହେଇଯିବ? ଆମେ ପୂର୍ବରୁ ମଧ୍ୟ ପଢ଼ିଛନ୍ତି। ତ କ'ଣ ସୂତ୍ର ପଡ଼ିବ? ପି ବାଇ 2 ବା n by 2 whole into 2a plus n minus 1 into d। ସେଇ ହିସାବରେ ସୂତ୍ରଟା ପକାଇବା, ଏନ୍ ଜାଗାରେ ଏଠି ପି କୁ ନେଇକି। ତ p by 2 whole into 2a, a ମାନେ ପ୍ରଥମ ପଦ, ପ୍ରଥମ ପଦ କେତେ ଅଛି? ଏକ୍ସ ଅଛି, ତ ଏକ୍ସ ରଖିଲି। 2a plus p minus 1 whole into d is equal to ପ୍ରଥମ ପଦ ସମଷ୍ଟି କେତେ ଦେଇଛି? ଏ ଦେଇଛି। ପିଲାମାନେ, ଯଦି ଆକୁ ଆମେ ଗୋଟେ ଇକ୍ୱେସନଟେ ବନେଇବା, ତ ଇକ୍ୱେସନଟା କେମିତି ବନିବ? ଏଠି ଇକ୍ୱେସନଟା ବନିବା ପିଲା ଦେଖ, ସେଇଭଳିଆ ପିଟା ଏପଟେ ଗୁଣ ଅଛି, ଏପଟେ ହରଣ ହେଇଯିବ। ଦୁଇଟା ଏଠି ହରଣ ଅଛି, ସବୁଥିରେ ହରିଦେବା। ତ ଏଇଟା କେତେ ହେଇଗଲା? X plus p minus 1 whole into d by 2 is equal to a by p। ଏଇଟା ଆମର ଇକ୍ୱେସନ୍ 1 ହେଇଗଲା। ଠିକ୍ ସେଇଭଳି ଆମେ ଦ୍ୱିତୀୟଟା ନେବା, ଏସ୍ କ୍ୟୁ। ଏସ୍ କ୍ୟୁ ସେମିତି କେତେ ରଖିବା? Q by 2 whole into 2x plus q minus 1 into d is equal to ଦ୍ୱିତୀୟ ପଦରେ କେତେ ଦେଇଛି? ବି ଦେଇଛି। ତ ବର୍ତ୍ତମାନ ଆକୁ ମଧ୍ୟ ସେଇଭଳିଆ ଇକ୍ୱେସନ୍ ଲେଖିବା। କେତେ ହେଇଯିବ? X plus q minus 1 whole into d by 2 is equal to b by q। ଏଇଟା ଆମର ଇକ୍ୱେସନ୍ 2 ହେଇଗଲା। ସେଭଳିଆ ଆଉ ତୃତୀୟଟା କ'ଣ ଅଛି? ଏସ୍ ଆର୍ ଅଛି। ଆର୍ ତମ ପଦ ସମଷ୍ଟି କେତେ? ସି ଦେଇଛି। ଆକୁ ମଧ୍ୟ ଠିକ୍ ସେଇଭଳିଆ ଲେଖିବା। କ'ଣ? R by 2 whole into 2x plus q minus 1 into d is equal to c। ଆକୁ ଯଦି ଇକ୍ୱେସନରେ ବନେଇବା, ତ କେତେ ହେଇଯିବ? ଏକ୍ସ ପ୍ଲସ୍, ଭୁଲ କରିଦେଲେ ଏଠି ଆର୍ ମାଇନସ୍ 1 ଲେଖିବି, r minus 1 whole into d by 2 is equal to c by r। ବର୍ତ୍ତମାନ ଏଇଟା ଆମର ଇକ୍ୱେସନ୍ 3 ହେଇଗଲା। ବର୍ତ୍ତମାନ ଆମେ ତିନିଟା ଇକ୍ୱେସନ୍ ପାଇଗଲେ। ତ ଏବେ ଆମେ ପ୍ରଶ୍ନକୁ ଫେରିବା। କାହିଁକି ଦେଖ, ଏଠି କ'ଣ କ'ଣ ଦେଇଛି? ଏ ବାଇ ପି, ଏଠି ମଧ୍ୟ ଏ ବାଇ ପି ପାଇଗଲେ, ଏଠି ବି ବାଇ କ୍ୟୁ, ଏଠି ବି ବାଇ କ୍ୟୁ ପାଇଗଲେ, ଏଠି ସି ବାଇ ଆର୍, ଏଠି ସି ବାଇ ଆର୍ ମଧ୍ୟ ପାଇଗଲେ। ବର୍ତ୍ତମାନ ପ୍ରଶ୍ନକୁ ଯିବା। ସେଟା ଏମିତି ପ୍ରଶ୍ନ କରିଥିଲେ, ଏଠି ମଧ୍ୟ ଠିକ୍ ସେଭଳି ଭାବରେ ପ୍ରଶ୍ନକୁ ଯିବା। ପ୍ରଶ୍ନରେ କ'ଣ ଦେଇଛି ଦେଖିବା। ପ୍ରଥମେ ଲେଖିଦେବା ଏଲ୍ଏଚ୍ଏସ୍ରେ। ଏଲ୍ଏଚ୍ଏସ୍ ଦେଇଛି ଆମକୁ ପିଲା a by p whole into କେତେ ଦେଇଛି? Q minus R. ପିଲାମାନେ, ଏଇ ଯେଉଁ ଗଣିତକୁ ଆପଣ ଅଲଗା ମେଥଡ଼ ବି କରିପାରିବେ। ତ ମୁଁ ଗୋଟେ ମେଥଡ଼ କରୁଛି, ଅନ୍ୟ ମେଥଡ଼ ଯଦି ଆପଣ ପାଇବେ କରିବେ। ତ ପ୍ଲସ୍ ଏଟା କେତେ ହେଲା? B by q r minus p plus c by r into p minus q। ଏଇ ଯେଉଁ ମେଥଡ଼ଟା ଟିକେ ଲମ୍ବା ମେଥଡ଼ ହେବ, କିନ୍ତୁ ସହଜ ହେବ। ତ ପିଲାମାନେ ଦେଖ, ଏବେ ମୂଲ୍ୟ ପକାଇବା। A by P, A by p ଜାଗାରେ ଏ ବାଇ ପିର ମୂଲ୍ୟ ପକାଇବା। ଏ ବାଇ ପିର ମୂଲ୍ୟ କେତେ ହେଇଗଲା ପିଲା ଦେଖ। ଏ ବାଇ ପିର ମୂଲ୍ୟ ହେଇଗଲା ଏକ୍ସ Plus P minus 1 whole into d by 2 into Q minus R ଅଛି। ତାପରେ ସେଇଭଳି B minus Q, B minus Q ଜାଗାରେ ବି ମାଇନସ୍ କ୍ୟୁର ସୂତ୍ର ପକାଇବା। କେତେ ଅଛି? X plus Q minus 1 into d by 2 whole into R minus P। ଠିକ୍ ସେଇଭଳି ଶେଷଟା ବି ଲେଖିଦେବା। କେତେ? C by R। C by କେତେ ଅଛି? X plus R minus 1 whole into d by 2 into P minus Q। ପିଲାମାନେ, ଏବେ ଆମେ କ'ଣ କରିବା? ଆକୁ ଆମେ ସାଧା ଯେମିତି ଗୁଣନ କରନ୍ତି, ସେଇ ହିସାବରେ ଗୁଣନ କରିବା। କ'ଣ କରିବା? ଏକ୍ସ ସାଙ୍ଗରେ ଏଟା ଗୁଣିବା, ଫେର ଆର୍ ସାଙ୍ଗରେ ଏଟା ଗୁଣିବା, ସେଟା ଏକ୍ସ ସାଙ୍ଗରେ ଏଟା ଏକ୍ସ, ଫେର ଯେଉଁ ଅବଶିଷ୍ଟ ସାଙ୍ଗରେ ଫେର ଏଟା ଗୁଣିବା। ବଣ୍ଟନ ନିୟମ ଯେଉଁଟା ଶିଖିଛନ୍ତି ଆମେ, ସେ ପକେଇବା। ଏବେ କେତେ ହେଇଗଲା ଦେଖ, X into Q minus R plus ଏଇଟା ସାଙ୍ଗରେ ଫେର ଗୁଣିବା, କେତେ? P minus 1 into Q minus R into d by 2। ଆ କାମ ସରିଗଲା। ଠିକ୍ ଫେର ଏବେ ଯିବେ ଏଠିକି, ଏଟା ସେମିତି କରିବେ। କେତେ? X into R minus P plus ଏଟା କେତେ ହେଇଗଲା? Q minus 1 into R minus P into d by 2 ଅଛି ଲେଖିଲେ। ଏଟା ମଧ୍ୟ ଠିକ୍ ସେମିତି ଲେଖିବା। କେତେ? X into P minus Q plus R ସାଙ୍ଗରେ ଫେର ଏଟା ଗୁଣିବା, କେତେ ହେବ? R minus 1 into P minus Q into d by 2। ଏଟା ଲେଖି ସାରିଲା ପରେ ଦେଖ, ଯେଉଁ ଏକ୍ସ ଗୁଡ଼ାକ ଅଛି ଆମେ ଗୋଟେ ପଟକୁ ନେଇ ଆସିବା ସୁବିଧା ହେବା ପାଇଁ ଆମକୁ। ଦେଖ କ'ଣ କରିବା, କେତେ ଅଛି ଦେଖ, X Q plus, sorry, Q minus R ଅଛି। ତାପରେ ଏଠି କେତେ ଅଛି? Plus X R minus P ଅଛି। ଏଠି କେତେ ଅଛି ଦେଖ, plus X P minus Q ଅଛି। ଏକ୍ସ ଗଲା ପରେ ଆଉ ଅବଶିଷ୍ଟ ରହିଗଲା ଯେଉଁଟା, ସେଇଟା ଦେଖିବା। ଦେଖ ପିଲେ, ଏଇ ତିନିଟାକୁ ପାଖାପାଖି ରଖିବା। କ'ଣ କ'ଣ ଅଛି ଦେଖ, P minus 1 into Q minus R d by 2। ଏଇଟା ସେମିତି କେତେ ଅଛି ଦେଖ, plus Q minus 1 into R minus P into d by 2। ଫେର ଏଠି କେତେ ଅଛି ଦେଖ ପିଲେ, ସେୟା ଏଠି ଅଛି P minus, sorry, R minus 1 into P minus Q into d by 2। ବର୍ତ୍ତମାନ ଦେଖ, ଯେଉଁ ପ୍ରଥମ ଯେଉଁ ପଦ ଏକ୍ସ ଏକ୍ସ ନେଇଛନ୍ତି କମନ୍, ସରି, ସମାନ ଅଛି, ଆମେ କମନ୍ ନେଇପାରିବା। କମନ୍ ନେଇଯିବା। କମନ୍ ନେଇଗଲେ କେତେ ରହିଲା ଦେଖ, Q minus R plus R minus P plus P minus Q। ଏଇଟା ସରିଗଲା ଏକ୍ସ ଜାଗାରେ। ବର୍ତ୍ତମାନ ଏଠି କ'ଣ କମନ୍ ଯିବ ଦେଖ ପିଲେ, ଏଠି ଆମେ କମନ୍ ନେଇପାରିବା d by 2। D by 2 ରହିଲା ପରେ ଆଉ ଯେଉଁଟା ରହିଲା ଗୁଣିଦେବା। ପିରେ କ୍ୟୁ ଗୁଣିଲେ କେତେ ହେଲା ପିଲେ? P Q। ପିରେ ଆର୍ ଗୁଣିଲେ ମାଇନସ୍ ପି ଆର୍। ସେଭଳି ମାଇନସ୍ ୱାନ୍ରେ ପି ଗୁଣିଲେ ମାଇନସ୍ କ୍ୟୁ, ମାଇନସ୍ ଆଉ ମାଇନସ୍ ମାନେ ମାଇନସ୍ ୱାନ୍ରେ ମାଇନସ୍ ଆର୍ ଗୁଣିଲେ କେତେ ହେଲା? Minus one plus plus R। ଠିକ୍ ସେଭଳି ଏଠି ଗୁଣ ଦେଖ, ଏଇଟା କେତେ ହେଇଗଲା ଦେଖ, ପ୍ଲସ୍ କ୍ୟୁ ଆର୍। ଏଟା କେତେ ହେଇଗଲା ତାପରେ? Minus P Q minus R plus P। ଏଠି ସେମିତି ଗୁଣିବା। ଏଠି ଗୁଣିଲେ କେତେ ହେଉଛି ଦେଖ, R P minus R Q minus P minus minus plus Q। ଏତିକି ହେଇଗଲା। ହେଲେ ଦେଖ, ଏଠି plus Q minus Q, minus R plus R, minus P plus P କଟିଗଲା। ତ ଅର୍ଥାତ୍ କେତେ ରହିଲା? ଏକ୍ସ ଇଣ୍ଟୁ ଜିରୋ ରହିଗଲା। ତ ଏଠି ଦେଖ ପିଲେ, ଏଠି କେତେ ରହିଲା? ଆଉ ଡି ବାଇ ଟୁ ଅଛି। ଏଠି ସେମିତି ଦେଖ, ଏଠି ପି ବାଇ କ୍ୟୁ ଅଛି ନା ପି କ୍ୟୁ ଅଛି? ଆଉ ଦେଖ, ଏଠି ବି ପି କ୍ୟୁ ଅଛି, ପ୍ଲସ୍ ମାଇନସ୍ କଟିଗଲା। ତ ତାପରେ ଦେଖ, ମାଇନସ୍ ପି ଆର୍ ଆଉ ଏଠି ମାଇନସ୍ ପ୍ଲସ୍ ପି ଆର୍, ଏଟା ବି କଟିଗଲା। ତ ଏଠି ମାଇନସ୍ କ୍ୟୁ, ଏଠି ପ୍ଲସ୍ କ୍ୟୁ କଟିଗଲା। ଏଠି ପ୍ଲସ୍ ଆର୍, ଏଠି ମାଇନସ୍ ଆର୍ କଟିଗଲା। ଏଟା କ୍ୟୁ ଆର୍, ଏଟା କ୍ୟୁ ଆର୍ କଟିଗଲା। ଏଟା ପ୍ଲସ୍ ପି ମାଇନସ୍ ପି କଟିଗଲା। ଏଠି ସବୁ କଟିଗଲା। ତ ଏଠି କେତେ ରହିଲା? ଜିରୋ। ତ 0 plus 0 is equal to 0, ଯେଉଁଟା ଆମକୁ ପ୍ରମାଣିତ କରିବାର ଥିଲା ବା RHS ଥିଲା। ତେଣୁକରି ଏଇଟା ପ୍ରମାଣିତ ହେଇଗଲା। ତ ଏଇଟା ଲମ୍ବା ଟିକେ ହେଲେ ମଧ୍ୟ ଆପଣମାନଙ୍କୁ ଏଇଟା ବୁଝିବାକୁ ସହଜ ହେବ, ଆଉ ବେଶୀ ସୂତ୍ର ବି କିଛି ନାହିଁ। ପିଲାମାନେ, ଏବେ ଆମେ 27 ନମ୍ବର ପ୍ରଶ୍ନକୁ ଯିବା। 27 ନମ୍ବର ପ୍ରଶ୍ନ ଦେଇଛି, କୌଣସି ଏପିର ଟି ପି କେତେ ଦେଇଛି? କ୍ୟୁ ଦେଇଛି। ଆଉ ଟି କ୍ୟୁ କେତେ ଦେଇଛି? ପି ଦେଇଛି। ହେଲେ ପ୍ରମାଣ କରିବା ଯେ TM is equal to P plus Q minus R।
ତ ଏଇଟା କେମିତି ସମାଧାନ କରିବା? ଯେମିତି ଆମେ ସମାଧାନ କରନ୍ତି, ଆମେ କ'ଣ ଲେଖିବା? ମନେକର ପ୍ରଥମ ପଦ ଏଠି ଦେଇନାହିଁ ଯେହେତୁ ଆମେ ପ୍ରଥମ ପଦ କେତେ ନେବା? ଏ ନେଇଗଲେ। ଆଉ ସାଧାରଣ ଅନ୍ତର କେତେ ହେଲା? ସାଧାରଣ ଅନ୍ତରକୁ ଆମେ ଡି ନିଅନ୍ତି, ତ ଏଠି ମଧ୍ୟ ଡି ନେଇଗଲେ। ତ ଏବେ ପ୍ରଶ୍ନ ହିସାବରେ ଟି କ୍ୟୁ ଟି ପି ଦେଇଛି, ତ ଟି ପି, ତ ଟି ଏନ୍ ସୂତ୍ର ଆମେ ଜାଣିଛନ୍ତି କ'ଣ? A plus n minus one into d। ତ ଏନ୍ ଜାଗାରେ ଏଠି ପି ପକେଇ କରିବା। ତ ଏ ମାନେ ପ୍ରଥମ ପଦ plus p minus one into d ସାଧାରଣ ଅନ୍ତର is equal to କେତେ ଦେଇଛି? କ୍ୟୁ ଦେଇଛି। ତ ସେଇଭଳି ଦେଖ, ଟି କ୍ୟୁ ପଦ ଦେଇଛି, ଟି କ୍ୟୁ କେତେ ପଦ ଦେଇଛି ଦେଖ, ସେମିତି ଭାଗ କରିବା। A plus q minus one into d is equal to p। ଆକୁ ଇକ୍ୱେସନ୍ 1 ଦେଲେ ଆଉ ଆକୁ ଇକ୍ୱେସନ୍ 2 ଦେଲେ। ବର୍ତ୍ତମାନ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ଆମେ କ'ଣ କରିବା? ବିୟୋଗ କରିବା। ତ ଦେଖିବା, ଏଠି ଲେଖିଦେବା, ଇକ୍ୱେସନ୍ 1ରୁ ସମୀକରଣ 2କୁ ବିୟୋଗ କର। ବିୟୋଗ କଲେ କ'ଣ ହେବ? ଚିହ୍ନ ସବୁ ବଦଳିଯାଏ, ଆପଣ ଜାଣିଛନ୍ତି। ତ ଏଇଟା ଚିହ୍ନ ସବୁ ବଦଳିଗଲା। ତ a plus a minus a କଟିଗଲା। ତ ଏଠି କେତେ ରହିଗଲା ଆଉ? ଏଠି ଯଦି ମୁଁ ଡିଟେ କମନ୍ ନେଇଯିବି, ଏଠି କେତେ ରହିଗଲା? ପି ମାଇନସ୍ ୱାନ୍। ତ minus q minus minus plus plus one ରହିଗଲା। ତ ଏଠି କେତେ ରହିଗଲା? Q minus P. ତ ଏଠି ଦେଖ, ଡି ଏଟା ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା, ତ କେତେ ରହିଲା? ପି ମାଇନସ୍ କ୍ୟୁ ରହିଲା, is equal to ଏଟା କ୍ୟୁ ମାଇନସ୍ ପି। ଏଟା ଡି, ଏଟା ପି ମାଇନସ୍ କ୍ୟୁଟା ଆର ପଟେ ହରଣ, ଯେହେତୁ ଏପଟେ ଗୁଣନ ଅଛି, ଆର ପଟେ ହରଣ ହେଇଯିବ। ହରଣ ହେଇଗଲେ କେତେ ହେଇଯିବ? P minus q is equal to d is equal to minus one। ତ ବର୍ତ୍ତମାନ ଆମେ ଏଟା ଡିର ମୂଲ୍ୟ ପାଇଗଲେ। ବର୍ତ୍ତମାନ ଡିର ମୂଲ୍ୟ ପକେଇକି ଆମେ କ'ଣ କରିବା? ଏର ମୂଲ୍ୟ ପାଇପାରିବା। ତ ଦେଖ ପିଲେ, ଏର ମୂଲ୍ୟ ଖୋଜିବା। ତ ଆମେ ସେୟା ଲେଖିବା, ଡିର ମୂଲ୍ୟ ସମୀକରଣ, ଯେକୌଣସି ସମୀକରଣ ଆପଣ ପକାଇ ପାରିବେ। ମୁଁ 1ରେ ପକେଇଲି, ପକାଯାଉ। ପିଲାମାନେ, ଯଦି ଆମେ ସମୀକରଣ 1ରେ ପକେଇବା ତ କେତେ ହେବ ଦେଖ। ଦେଇଛି a plus p minus one, d ଜାଗାରେ କେତେ? ମାଇନସ୍ ୱାନ୍ ପକେଇଲେ, is equal to Q। ଏଇଟା କେତେ ହେଇଗଲା? A plus plus minus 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 p minus minus plus plus one is equal to q। ତ ସେଇ ବର୍ତ୍ତମାନ ଆମେ ଗୋଟେ ପଟେ ଏ ରଖିବା, କାରଣ ଏର ମୂଲ୍ୟ ବାହାର କରିବାର ଅଛି। ତ ଏ କେତେ ହେଇଗଲା? ଏପଟେ କ୍ୟୁ ଥିଲା, ପ୍ଲସ୍ ପି ମାଇନସ୍ ୱାନ୍। ଏଇଟା ଆମର ଏର ମୂଲ୍ୟ ପାଇଗଲେ। ତ ବର୍ତ୍ତମାନ ଆମକୁ କ'ଣ ପ୍ରଶ୍ନ ଦେଇ ଦେଖ, ଟି ଏମ୍ ପଚାରିଛି। ତ ଦେଖ ସେଇଆ ଟି ଏମ୍ ସୂତ୍ର ପକେଇବା କ'ଣ? A plus m minus one whole into d। ତ ଦେଖ ପିଲେ, ଏଇ ଜାଗାରେ ଏର ମୂଲ୍ୟ ପକେଇବା। ଏର ମୂଲ୍ୟ ଆମେ କେତେ ବାହାରିଛି? ଏର ମୂଲ୍ୟ ବାହାରିଛି q plus p minus one plus m minus one, ଡିର ମୂଲ୍ୟ କେତେ ବାହାରିଛି? ମାଇନସ୍ ୱାନ୍। ଏବେ ଆକୁ ସାଧାରଣ ସମାଧାନ କରିବା। P plus q minus one minus plus minus m minus minus plus one। ତେବେ ଦେଖ, ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା, ତ କେତେ ରହିଲା? ଏଠି ରହିଲା ଆମର p plus q minus one, ଯେଉଁଟା ଆମକୁ ପ୍ରମାଣ କରିବାର ଥିଲା। ତ ଏଇଟା ଆମର ହେଇଗଲା ପ୍ରମାଣିତ। ତ ଏଇଭଳି ଭାବରେ ଆମେ ଏ ପ୍ରଶ୍ନକୁ ପ୍ରମାଣ କରିବା। ପିଲାମାନେ, ଆଜିର ଶେଷ ପ୍ରଶ୍ନ 28 ନମ୍ବର। ସେ ଦେଇଛି କୌଣସି ଏପିର ଏସ୍ ଏମ୍ ଏନ୍ ଦେଇଛି ଏବଂ ଏସ୍ ଏନ୍ କେତେ ଦେଇଛି? ଏମ୍ ଦେଇଛି। ହେଲେ ଆମକୁ ଏଠି ପ୍ରମାଣ କରିବାକୁ ପଡ଼ିବ ଯେ S m plus n is equal to minus whole into m plus n। ତ ଏ ପ୍ରଶ୍ନକୁ ଆମେ କେମିତି ସମାଧାନ କରିବା ପାଇଁ ଦେଖିବା। ଆମକୁ ସେୟା ଲେଖିବା ଯେମିତି ଆମେ ଲେଖନ୍ତି ପ୍ରଥମ ପଦ ଆଉ ଅନ୍ତର। ତ ସେ ଲେଖିବା, ଆର ପ୍ରଥମ ପଦ ହେଇଗଲା ଏ ଆଉ ଅନ୍ତର ବା ସାଧାରଣ ଅନ୍ତର ହେଇଗଲା ଡି। ତ ଏବେ ପ୍ରଶ୍ନକୁ ଯିବା, ଏଇଟା ଲମ୍ବା ଟିକେ ପ୍ରଶ୍ନ ହେବ। ତ ପିଲାମାନେ ଦେଖ, ଏସ୍ ଏମ୍ ବା ଏମ୍ ତକ ପଦର ସମଷ୍ଟି ସୂତ୍ର ଆମେ ଜାଣିଛନ୍ତି କ'ଣ? M by two whole into two a plus m minus one into d is equal to କେତେ ଦେଇଛି? ଏନ୍ ଦେଇଛି। ତ ଏନ୍ ଲେଖିଲେ। ତ ଆକୁ ଯଦି ଆମେ କରିବା, ସମାଧାନ କରିବା ପିଲାମାନେ, କେତେ ହେବ ଦେଖ।
ଏଠି ଏମ୍ଟା ଗୁଣା ହେଇଛି, ଏପଟେ ହରଣ ହେଇଯିବ ଏବଂ ଦୁଇଟା ଏଠି ହରଣ ସବୁଥିରେ ଅଛି, ସବୁଥିରେ ହରି ହରିକି ପଳେଇବ ପ୍ରତ୍ୟେକ ପଦରେ। ତ କେତେ ହେଲା? A plus m minus 1 whole into d by 2 is equal to m, sorry, ଏପଟେ n ଥିଲା, n by m। ଏଟା ଇକ୍ୱେସନ୍ 1 ହେଇଗଲା। ଠିକ୍ ସେଇଭଳି ଇକ୍ୱେସନ୍ ଦୁଇଟା ବାହାର କରିବା। ତ କେତେ ଅଛି? N by 2 whole into 2a plus n minus 1 into d is equal to m। ତ ୟାକୁ ସମାଧାନ କରିବା। A plus n minus 1 d by 2 is equal to m by m। ଏଇଟା ହେଇଗଲା ଆମର ଇକ୍ୱେସନ୍ 2। ବର୍ତ୍ତମାନ ଦେଖ ପିଲା, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ବିୟୋଗ କରିବା। ସେ ଲେଖିଦେଉଛି, 1ରୁ 2କୁ ବିୟୋଗ କର। ବିୟୋଗ କଲେ କେତେ ହେବ ଆମେ ଜାଣିଛନ୍ତି। ତ ଏଇଟା ଦେଖ, ଇଏ ଏ କଟିଗଲା। କଟିଗଲା ପରେ ଆଉ କେତେ ରହିଲା? ଏଠି ଡି ବାଇ 2 କମନ୍ ଗଲା। କମନ୍ ଗଲା ପରେ ଏଠି କେତେ ରହିଲା? ଏମ୍ ମାଇନସ୍ 1 ଉପରେ ରହିଲା। ଏଠି ଯେହେତୁ ଆମେ ମାଇନସ୍ କରୁଛନ୍ତି, ଚିହ୍ନ ସବୁ ବଦଳିଯିବ। ଏଇଟା କ'ଣ ହେବ? Minus n plus 1 is equal to, ଏଠି ସେମିତି କରିବା, n by m minus m by n। ପିଲାମାନେ ଦେଖ, ଏଠି plus m 1 minus 1 କଟିଗଲା। ତ କେତେ ରହିଲା? ଡି ବାଇ 2, ଏଠି ଏମ୍ ମାଇନସ୍ ଏନ୍ ରହିଲା। ତ ଏଠି ଆମେ କେତେ ଲସାଗୁ ନେଇଗଲେ? ଏଠି ଏମ୍ ଏନ୍ ଲସାଗୁ ନେଲେ। ତ ଏଠି ଗୁଣି ଦେଲେ କେତେ ହେଲା? ଯଦି ଆମେ ବିୟୋଗ କରିବା କେତେ ହେବ? N square minus m square। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଯେହେତୁ ଡିର ମୂଲ୍ୟ ବାହାର କରୁଛନ୍ତି, ଡି ଗୋଟେ ପଟେ ରଖିଲେ ଆଉ ଅନ୍ୟ ଗୁଡ଼ାକ ଅଲଗା ପଟେ ନେଇଯିବା। ଏଠି m minus n by 2 ଅଛି, ଅଲଗା ପଟେ କ'ଣ ରେସିପ୍ରୋକାଲ ହେଇଯିବ, ବ୍ୟୁତ୍କ୍ରମ ହେଇଯିବ ବା 2 by m minus n ହେବ। ତ ଏପଟେ କିଏ ଥିଲା ତାକୁ ଆମେ ଦେଖିବା, ତାକୁ ସୂତ୍ର ପକାଇବା। ଏଠି ଆମେ କେଉଁ ସୂତ୍ର ପଡ଼ିବ? A square minus b square। A square minus b square ସୂତ୍ର କ'ଣ? A plus b into a minus b। ସେଇ ସୂତ୍ର ଏଇଟା ପକେଇଲେ ଏଇଟା କେତେ ହେଇଯିବ? N plus m whole into n minus m by m n। ଆଉ ଏପଟର ଥିଲା ରେସିପ୍ରୋକାଲ ହେଇଯିବ ବା 2 by m minus n ହେଇଗଲା। ଦେଖ ଏଠି କ'ଣ ହେବ? M minus n, ଏଠି n minus n, ଏଇଟା କଟିଯିବ। କିନ୍ତୁ ଯେହେତୁ ଏଇଟା ଅଲଗା ଅଛି, ଏଠି m minus n ଅଛି, ଏଠି n minus m ଅଛି, ତେଣୁକରି ଗୋଟେ ମାଇନସଟା ରହିଗଲା। ତ ସେଟା ଲେଖିଦେବା, d is equal to minus m plus n by m n। ଆମର d ର ମୂଲ୍ୟ ବାହାରିଗଲା। ତ s m plus n ଦେଇଛି, ତ ଆର ସୂତ୍ର ପାଖେ ଆସି ସମାନ କ'ଣ ଆମେ ଜାଣିଛନ୍ତି? N by 2 ବା n ଏଠି କି ଅଛି? M plus n by 2 ହେଇଗଲା, whole into 2a plus m minus plus n minus 1 whole into d। ଆମେ ଏଇ ସୂତ୍ରଟା ଜାଣିଛନ୍ତି, ତ ସେଇ ସୂତ୍ରଟା ଆମେ ଏଠି ପକେଇଦେଲେ। ତ ଏବେ ଆଗକୁ ଯିବା। ଆଗକୁ କ'ଣ କେମିତି କରିବା? ଦେଖ ପିଲେ, ଇ କରିଦେବା, n by 2 plus n by 2 କରିପାରିବା। ତ ଯଦି n by 2 କରିବା, n by 2ରେ ଗୋଟେ ପଦ ଗୁଣିବା ଆଉ n by 2ରେ ବି ଗୋଟେ ପଦ ଗୁଣିଦେବା। ତ ଦେଖ, ଏଠି ଆମେ m by 2 କଲେ, ହୋଲ୍ ଇଣ୍ଟୁ ଏଠି କେତେ ହେଇଗଲା? 2a plus m plus n minus 1 whole into d ହେଇଗଲା। ଠିକ୍ ସେଇଭଳି ଆଉ ଗୋଟେ କେତେ ପଦ ରହିଗଲା? ଏଠି n by 2 whole into 2a plus m plus n minus 1 whole into d ହେଇଗଲା। ଆମେ ଚେଷ୍ଟା କରିବା କି ଗୋଟେ ଫର୍ମୁଲା ପକାଇବା ପାଇଁ। ଏଠି m by 2 ଅଛି, is equal to 2a plus, ଆମେ ଜାଣିଛନ୍ତି ସୂତ୍ର କ'ଣ? N by 2 into 2a plus n minus 1। ଯେହେତୁ m by 2 ଅଛି, ଏଠି m minus 1 ଲେଖିପାରିବା, m minus 1 into d। ଆଉ ରହିଗଲା କିଏ? ଏଠି ରହିଗଲା n ରହିଗଲା। ତ ଏଠି କ'ଣ ହେଇଗଲା ଲେଖିପାରିବା? ପ୍ଲସ୍ n d ଲେଖିପାରିବା। ଠିକ୍ ସେଇଭଳି ଏଠି କେତେ ଲେଖିପାରିବା? ଏଠି ଲେଖିପାରିବା n by 2 whole into 2a plus n minus 1 into d plus m d ଲେଖିପାରିବା। ଦେଖ ପିଲେ, ଯଦି ଆମେ ଏଇଠୁ ଟିକେ ନେବା, ଗୋଟେ ସୂତ୍ର ହେଉଛି, ତେଣୁକରି ଏଇଠି ପଦଟାକୁ ଆମେ ଅଲଗା ବାହାର କରିଦେବା। ଏଠି ସେମିତି ଏଇ ପଦଟାକୁ ଚାହିଁବେ ଅଲଗା ବାହାର କରିଦେବା। ତ ଏଇଟା କେତେ ଲେଖିପାରିବା ଦେଖ, m by 2 2a plus m minus 1 into d। ଏଟା ଗୋଟେ ପଦ କରିଦେଲି। ଯେହେତୁ ଏଟା ପଦ ବାହାର କରୁଛି, ଆଗରେ ଗୁଣା ହେବ, ତ କେତେ ହେଇଯିବ? M n d by 2 ହେଇଗଲା। ଠିକ୍ ସେଭଳି ଏଠି କେତେ ହେଇଗଲା? N by 2, ଏଟା 2a Plus n minus 1 into d, ଏଟା plus m n d by 2 ହେଇଗଲା। ଦେଖ ପିଲା, ଏବେ ଆମେ କ'ଣ କରିବା? ଏଇଟା ସୂତ୍ର କାହା ସୂତ୍ର? ଏଇଟା m by 2 2 a, ଏଇଟା ସୂତ୍ର ଆମେ ଜାଣିଛନ୍ତି କାହାର? ଏଇଟା ଅଛି ଏନ୍। ତ ଆ ଜାଗାରେ ଆମେ କେତେ ଲେଖିଦେଲେ? ଏନ୍ ଲେଖିଦେଲେ। ପ୍ଲସ୍ ଏଇଟା କେତେ ହେଇଗଲା? M n d by 2 plus ଏଇଟା କେତେ କାହା ସୂତ୍ର ହେଇଗଲା? ଏଇଟା ହେଇଗଲା ଏମ୍ ର, plus m n d by 2। ଏଠି ଆମେ ସମାଧାନ କରିବା। ଏଠି କ'ଣ ଏମ୍ ପ୍ଲସ୍ ଏନ୍ କୁ ପାଖକୁ ନେଇ ଆସିଲେ ଆଉ ଏଇ ଦୁଇଟାକୁ ଯୋଗ କଲେ କେତେ ହେଇଯିବ? ଏମ୍ ଏନ୍ ଡି ହେଇଗଲା। ପିଲା, ଏବେ ଡି ର ମୂଲ୍ୟ ପକେଇବା। ଏମ୍ ପ୍ଲସ୍ ଏନ୍ ତ ରହିଲା, into sorry plus m n ବି ରହିଲା। ଡି ର ମୂଲ୍ୟ କେତେ ପିଲା? ଆମେ ଦୁଇ ଛାଡ଼ି ଦେଇଥିଲେ ବୋଲିକି ମୁଁ ଆଉଥରେ ଦୁଇଟା ପକେଇ ଦେଇଛି। ତ ଡି ର ମୂଲ୍ୟ କେତେ ଅଛି? ଡି ର ଅଛି minus two whole into m plus n by m n। ତ ସେଇଟା ଲେଖିଦେବା, into minus two m plus n by m n। ତ ଏମ୍ ଏନ୍ ଏମ୍ ଏନ୍ କଟିଗଲା, ତ କେତେ ରହିଗଲା? ଏଟା minus two a m plus n, ଆକୁ ଧରାକୁ ବିୟୋଗ କରିଦେଲେ କେତେ ରହିବ? ମାଇନସ୍କୁ ମାଇନସ୍ ରହିଗଲା, ଏମ୍ ମାଇନସ୍ ଏନ୍ ରହିଲା, ଯେଉଁଟା ଆମକୁ ପ୍ରମାଣ କରିବାର ଥିଲା। ପିଲାମାନେ, ଆଜି ଆମେ ଅନୁଶୀଳନୀ 3 ଏର ଗ ବିଭାଗର ସମସ୍ତ ପ୍ରଶ୍ନ ସମାଧାନ କଲେ। ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଏବଂ ମୁଁ ଯେଉଁ କହିଲି, ଯେଉଁ ପ୍ରଶ୍ନର କେବଳ ଗୋଟିଏ ହିଁ ମେଥଡ଼ ନାହିଁ, ତା ବିଭିନ୍ନ ମେଥଡ଼ ଅଛି। ଆପଣମାନେ ଅଲଗା ମେଥଡ଼ ବି ବ୍ୟବହାର କରିପାରିବେ ଏବଂ ଯେଉଁଟା ଆପଣଙ୍କୁ ସୁବିଧା ହେବ, ଯେଉଁଭଳି ଭାବରେ ଆପଣ ସେଇଟା ସମାଧାନ ବି କରିପାରିବେ। ତା ଛଡ଼ା ଯଦି ଆପଣମାନଙ୍କ କିଛି ଡାଉଟ୍ ରହିଲା, ନିଜ ନିଜ ସ୍କୁଲର ଗଣିତ ଶିକ୍ଷକମାନଙ୍କୁ ଫୋନ୍ କରିକି ନିଜ ଡାଉଟ୍ ମଧ୍ୟ କ୍ଲିୟର କରିପାରିବେ। ବାସ୍, ମୁଁ ଶେଷ କଥା କହୁଛି, ଘରେ ରୁହ, ସୁରକ୍ଷିତ ରୁହ। ଧନ୍ୟବାଦ।